Hello friends, welcome to All Information Blogs YouTube channel. ନମସ୍କାର ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କର ଆଧାର କାର୍ଡ଼ କେମିତି ଡାଉନଲୋଡ଼ କରିପାରିବେ ଆପଣଙ୍କର ସ୍ମାର୍ଟଫୋନ୍ରେ, ସେଇ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେମିତି ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ପ୍ରଥମେ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ କ'ଣ କରିବେ, uidai.government.in ଏମିତି ଲେଖିକି ସର୍ଚ୍ଚ କରିବେ। ତ ଏଇଟା ଲେଖିଦେଉଛି ମୁଁ UIDAI, ଏଇଟା ଲେଖା ହେଇଛି ଉପରେ ଆସିଯିବ uidai.government.in। ତ ତାକୁ କ୍ଲିକ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ଆପଣ ଗେଟ୍ ଆଧାରକୁ କ୍ଲିକ୍ କରିବେ। ଗେଟ୍ ଆଧାରକୁ କ୍ଲିକ୍ କଲା ପରେ କ'ଣ ଫ୍ରେଣ୍ଡସ୍, ଏଇଟା ଲେଖା ହେଇଛି ଡାଉନଲୋଡ଼ ଆଧାର। ଡାଉନଲୋଡ଼ ଆଧାରକୁ ଆପଣ କ୍ଲିକ୍ କରିବେ। ତ ଏମିତି ଓକେ କରିଦେବେ। ଡାଉନଲୋଡ଼ ଆଧାରକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଏଠି ଆପଣ ଲଗ୍ଇନ୍ କରିବେ। ଡାଉନଲୋଡ଼ ଆଧାରକୁ କ୍ଲିକ୍ କଲେ ବି ହେବ, ଲଗ୍ଇନ୍ କ୍ଲିକ୍ କଲେ ବି ହେବ। ତ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍କୁ କ୍ଲିକ୍ କରିବେ। ଆପଣ ଲଗ୍ଇନ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ କ'ଣ କରିବେ, ଏଇଠି ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ମୁଁ ମୋର ଆଧାର କାର୍ଡ଼ ନମ୍ବର ଏଠି ଦେଇଦେଉଛି। ଦେଇସାରିଲା ପରେ ତଳେ କ'ଣ କରିବେ ଫ୍ରେଣ୍ଡସ୍, ଏଇଟା କ୍ୟାପଚା ଯେମିତି ଥିବ ସେମିତି କ୍ୟାପଚା ଏଇଠି ଫିଲ୍ଅପ୍ କରିଦେବେ ଫ୍ରେଣ୍ଡସ୍। ଏଇଟା ମୁଁ କ୍ୟାପଚା ଦେଇଦେଲି। କ୍ୟାପଚା ଦେଇସାରିଲା ପରେ ଫ୍ରେଣ୍ଡସ୍, କ'ଣ କରିବେ, ସେଣ୍ଡ OTPକୁ ଆପଣ କ୍ଲିକ୍ କରିବେ। ସେଣ୍ଡ OTPକୁ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଥିବ, ସେ ମୋବାଇଲ୍ ନମ୍ବରରେ ଗୋଟେ OTPଟେ ଯିବ। ତ ଏଇଠି OTP ଦେଇଦେବେ। ଫର୍ ଏଇଟା OTP ଆସିଗଲା ଫ୍ରେଣ୍ଡସ୍। OTP ଦେଇସାରିଲା ପରେ ଫ୍ରେଣ୍ଡସ୍, କ'ଣ କରିବେ, ଲଗ୍ଇନ୍କୁ ଆପଣ କ୍ଲିକ୍ କରିବେ। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଲଗ୍ଇନ୍କୁ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ତ ଆପଣ କ'ଣ କରିବେ, ଏଇଠି ଡାଉନଲୋଡ଼ ଆଧାରକୁ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼ ଆଧାରକୁ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଆଧାର କାର୍ଡ଼, ମୋ ଫଟୋ ପହିଲା ଆସିଯାଇଛି। ତ ଆପଣ ଏଇଟା ଲେଖା ହେଇଛି ଫ୍ରେଣ୍ଡସ୍, ଆପଣ କେଉଁ ପ୍ରକାର ଆଧାର କାର୍ଡ଼ ତାମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି। ତ ଆପଣ ଡାଉନଲୋଡ଼କୁ କ୍ଲିକ୍ କରିଦେବେ ବୋଲେ ସେଇଟା ମାସ୍କ ଆଧାର ହେବନି। ଏଇଟା ଉପରେ ଲେଖା ହେଇଛି "Do you want to mask Aadhaar?" Do you want to mask Aadhaar? Mask ଆଧାରର ମତଲବ କ'ଣ ଫ୍ରେଣ୍ଡସ୍? ମାସ୍କ ଆଧାରର ମତଲବ ହେଉଛି ଆପଣଙ୍କର ଯେଉଁ ଆଧାର ନମ୍ବର ସେଇଟା ଇନଭିଜିବୁଲ୍ ହେବ। ମତଲବ କି ଲାଷ୍ଟ ଚାରି ଅଙ୍କ ଆପଣଙ୍କର ଆଧାର କାର୍ଡ଼ରେ ସେଇଟା ଥିବ ଆଉ ବାକି ଇଆଡ଼େ ସବୁ XXXXX ଏମିତି ଥିବ। ତ ଫ୍ରେଣ୍ଡସ୍, ଏଇଟା ତ ଜାଣିଗଲେ ଫ୍ରେଣ୍ଡସ୍, ଲେକିନ୍ କିନ୍ତୁ ଆପଣଙ୍କର ନାମ, DOB ସବୁ ସେମିତି ସମାନ ଥିବ। ତ ଆପଣ ଯଦି ବି ମାସ୍କ ଆଧାର ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆପଣ ମାସ୍କ ଆଧାର ଡାଉନଲୋଡ଼ କରିପାରିବେ ଅଥବା ଏଇଟା କରିପାରିବେ। ତ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଆପଣ ଡାଉନଲୋଡ଼କୁ କ୍ଲିକ୍ କରିବେ। ଡାଉନଲୋଡ଼କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଟା ପ୍ରୋସେସ୍ ହେଉଛି। ପ୍ରୋସେସ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ଏମିତି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ଆପଣ ଯେତେବେଳେ ଆଧାର କାର୍ଡ଼ PDFକୁ ଆପଣ ଖୋଲନ୍ତି ଆପଣ ଦେଖିବାକୁ, ତ ଏମିତି ମାଗିବ, "This file is protect." ତ ଏଇଠି ପାସୱାର୍ଡ଼ ମାଗିଛି ଫ୍ରେଣ୍ଡସ୍। ପାସୱାର୍ଡ଼ କେମିତି ଆପଣ ଜାଣିବେ? ପାସୱାର୍ଡ଼ ବହୁତ ସିମ୍ପଲ୍ ଫ୍ରେଣ୍ଡସ୍। ଯେକୌଣସି ବ୍ୟକ୍ତିର ତାର ନାମ ଏବଂ ତାର ଡେଟ୍ ଅଫ୍ ବାର୍ଥର ଇୟର୍ ଏଇଠି ଫିଲ୍ଅପ୍ କରିଦେଲେ ଏଇ ଫାଇଲ୍ଟା ଖୋଲିଯିବ। ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ମୋ ନାଁ ଶ୍ରୀକୃଷ୍ଣ। ତ ମୁଁ ଏଇଠି କ'ଣ କରିବି ଫ୍ରେଣ୍ଡସ୍, ମୁଁ ଏଇଠି ଆପଣ କ'ଣ କରିବେ, ମୁଁ ଆପଣଙ୍କର ଫାଷ୍ଟ ନାମ ଚାରିଟା ଅକ୍ଷର ଏଇଠି ପ୍ରଥମେ ଫିଲ୍ କରିବେ, ସେଇଟା ବି କ୍ୟାପିଟାଲ ଲେଟରରେ। ଏଇଟା ମୁଁ କ୍ୟାପିଟାଲ ଲେଟରରେ ଦେଇଦେଉଛି ଫ୍ରେଣ୍ଡସ୍, କ୍ୟାପିଟାଲ ଲେଟରରେ ଦେଇଦେଉଛି, ପ୍ଲସ୍ ମୋର ଡେଟ୍ ଅଫ୍ ବର୍ଥର ଇୟର୍ ଦେଇଦେଉଛି। ଡେଟ୍ ଅଫ୍ ବର୍ଥର ଇୟର୍ ଦେଇଦେଲି ଫ୍ରେଣ୍ଡସ୍। ଦେଇସାରିଲା ପରେ କ'ଣ କରିବେ ଆପଣ, ଦେଇସାରିଲା ପରେ ଓପନ୍କୁ କ୍ଲିକ୍ କରିବେ। ଓପନ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଯେମିତି ଖୋଲିଯାଇଛି ମୋର, ଆପଣଙ୍କର ବି ଖୋଲିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲି କେମିତି ଆପଣ ଆପଣଙ୍କର ଆଧାର କାର୍ଡ଼କୁ ବହୁତ ଇଜିରେ ଡାଉନଲୋଡ଼ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଆନ୍ତୁ uidai.government.inକୁ କ୍ଲିକ୍ କରିକି ଆପଣ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।